କୃଷକ ବନ୍ଧୁ, ଧାନ ଫସଲରେ ପିଲ ସଂଖ୍ୟା କିପରି ଆମେ ବଢ଼େଇବା? ତ ସବୁ ଚାଷୀ ଭାଇ ପିଲ ସଂଖ୍ୟା ବଢ଼ାଇବା ପାଇଁ ବିଭିନ୍ନ ପ୍ରକାର ଫର୍ଟିଲାଇଜର ୟୁଜ୍ କରନ୍ତି, ଗ୍ରୋମର, ପଟାସ, ୟୁରିଆ, DAP, ଯିଏ ଯେଉଁ ସାର ଦେଇପାରିଲା। ତ କୃଷକ ବନ୍ଧୁ, ଦେଶୀ ଟ୍ରିକ୍ରେ ଆମେ କିପରି ପିଲକୁ ବଢ଼େଇବା, ଅମଳ ମଧ୍ୟ ଅଧିକା ଆସିବ ବିନା ପଇସାରେ, ଖାଲି ବଳ ଖର୍ଚ୍ଚ ହେବ ଏବଂ ପରିଶ୍ରମ ଟିକେ କଲେ ଏଇ ପିଲ ସଂଖ୍ୟା ଆମେ ବଢ଼େଇ ପାରିବା। ତ କେମିତି ବଢ଼େଇବା, ଏ ଦେଶୀ ଟ୍ରିକ୍ଟା କ'ଣ ଏବଂ କେତେ ଦିନରେ ଆମେ ଏହାକୁ ପ୍ରୟୋଗ କରିବା ନିଜ ଫସଲରେ, ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ପାଇବା। ତ କୃଷକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଅତି ପ୍ରିୟ YouTube channel Practical Bulu Farmer and Agriculture Tips and Trick ମାଧ୍ୟମରେ। ତ କୃଷକ ବନ୍ଧୁ, ଆପଣମାନେ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ପାଖରେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ଟି ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରଥମ ଅପଲୋଡ଼ କରାଯାଉଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ କୃଷକ ବନ୍ଧୁ, ଆପଣମାନେ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ରୂପେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇ ଚାଷ ଭିତ୍ତିକ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ତ କୃଷକ ବନ୍ଧୁ, ଏଇ ଦେଶୀ ଟ୍ରିକ୍ଟା କ'ଣ, ଆମେ କେବେ ୟୁଜ୍ କରିବା, ତ ରୋଇବାରେ କେତେ ଦିନରେ ୟୁଜ୍ କରିବା, ତ ଆମ ଧାନ ଫସଲରେ ପିଲ ସଂଖ୍ୟା ବୃଦ୍ଧି ହେବ ଏବଂ ଅମଳ ବଢ଼ିବ, ଧାନ ଫସଲରେ ଆମେ ପ୍ରଫିଟ୍ କରିପାରିବା। ତ ଡେରି କରିବା ନାହିଁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା। ତ ଏ ଦେଶୀ ଟ୍ରିକ୍ଟା କ'ଣ, ଆମେ କେମିତି ୟାକୁ ୟୁଜ୍ କରିବା, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। କୃଷକ ବନ୍ଧୁ, ଧାନ ଫସଲରେ ଯେତେ ପିଲ ଆସିବ ସେତେ ଅମଳ ମଧ୍ୟ ହେବ। ତ ପିଲ ଯଦି କମ୍ ଆସିବ ତାହେଲେ ଅମଳ ମଧ୍ୟ କମ୍ ହେବ। ତ ସବୁ ଚାଷୀ ଭାଇମାନେ ଚାହାନ୍ତି କିପରି ଅଧିକା ପିଲ ଆସୁ, ଅଧିକା ଅମଳ ମଧ୍ୟ ହେଉ। ତ କୃଷକ ବନ୍ଧୁ, ଆଜି ଆମେ ଯଦି ଦେଶୀ ଟ୍ରିକ୍ରେ କିଛି ଉପାୟ କରିବା, ତାହେଲେ ଆମର ପିଲ ସଂଖ୍ୟା ମଧ୍ୟ ଅଧିକା କରିପାରିବା। ତ କେମିତି କରିବା? ତ ଧାନ ଗଛକୁ ଆମେ ଝଟକା ମାରିବା। ତ ଝଟକା କାହା ସାହାଯ୍ୟରେ ଆମେ ମାରିବା? ତ କୃଷକ ବନ୍ଧୁ, ତ ପଟା ହେଉ କିମ୍ବା ବାଉଁଶ ହେଉ କିମ୍ବା ଲୁହା ପାଇପ୍ ହେଉ, ପ୍ରାୟ 8ରୁ 10 ଫୁଟ ଲମ୍ବ ହୋଇଥିବ। ତ ସବୁଠାରୁ ବେଷ୍ଟ ହେଲା କଦଳୀ ଗଛ। ତ କଦଳୀ ଗଛର ୱେଟ୍ ମଧ୍ୟ 20ରୁ 22 କିଲୋ ରଖିବେ। ଯେକୌଣସି ଉପାୟରେ ଆପଣମାନେ କରନ୍ତି, ବାଉଁଶ ହେଉ କିମ୍ବା ପଟା ହେଉ, ତା'ର ଓଜନ ରଖିବେ 20ରୁ 22 କିଲୋ। ତ ପ୍ରାୟ ଯେଉଁ ଜମିରେ ଆପଣମାନେ ଏହାକୁ ପ୍ରୟୋଗ କରିବେ, ସେ ଜମିରେ ପାଣି ଥିବା ନିହାତି ଆବଶ୍ୟକ। ପ୍ରାୟତଃ 3ରୁ 4 ଆଙ୍ଗୁଳ ପାଣି ଥିବା ନିହାତି ଆବଶ୍ୟକ। ଯଦି ଆପଣମାନେ ସେଇ ଜମିରେ ଟାଣିବେ, ଯଦି ପାଣି ନଥିବ ତାହେଲେ ଧାନ ଗଛ ସବୁ ମାଟିରେ ଲାଗିଯିବ ଏବଂ ଧାନ ଗଛ ସବୁ ମଧ୍ୟ ସଢ଼ିବାର ବହୁତ ମଧ୍ୟ ସମ୍ଭାବନା ଅଧିକା ରହିଛି। ତ ଏଇ ଟ୍ରିକ୍ ଯଦି ଆମେ କରିବା, ତାହେଲେ ରୋଇବାର ପ୍ରାୟ 20ରୁ 30 ଦିନ ଭିତରେ ଆମେ ଏଇ ଟ୍ରିକ୍ଟି ଆପ୍ଲାଏ ଯଦି ଆମେ କରିବା, ପ୍ରୟୋଗ କରିବା, ତାହେଲେ ଆମର ପିଲ ସଂଖ୍ୟା ମଧ୍ୟ ଆମେ ଅଧିକା ଆଣିପାରିବା। ତ କୃଷକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଏଇ ଟ୍ରିକ୍ ମଧ୍ୟ ଆପ୍ଲାଏ କରାଯାଉଛି। ତ କଦଳୀ ଗଛ ସାହାଯ୍ୟରେ ଦୁଇ ମୁଣ୍ଡ ରସି ସାହାଯ୍ୟରେ ବନ୍ଧାଯାଇଛି ଏବଂ ଜମିରେ ଟଣାଯାଉଛି। ତ ଟାଣିବା ଦ୍ୱାରା ଧାନ ଗଛ ସମ୍ପୂର୍ଣ୍ଣ ଭାବେ ନଇଁ ଯାଉଛି ଏବଂ ତା ବାଦ ମଧ୍ୟ ଉଠିଯାଉଛି। କାରଣ ଯଦି ପାଣି ଥିବ ତାହେଲେ ନଇଁଯିବ, ପାଣି ସାହାଯ୍ୟରେ ଫେର ବି ଉଠିଯିବ। ତ କୃଷକ ବନ୍ଧୁ, ନିହାତି ରୂପରେ ଯଦି ଏଇ ଟ୍ରିକ୍ କରନ୍ତି ତାହେଲେ ଧାନର ମୂଳ ସମ୍ପୂର୍ଣ୍ଣ ରୂପେ ଫାଟିବ। ଫାଟିବା ଦ୍ୱାରା ପିଲର ସଂଖ୍ୟା ଅଧିକା ଆସିବ। ତ ଏଇ ଟ୍ରିକ୍ କରିସାରିଲା ବାଦେ ଦ୍ୱିତୀୟ ଫେଜ୍ ସାର ଯଦି ଆପଣମାନେ ପ୍ରୟୋଗ କରିବେ, ଏ ଟ୍ରିକ୍ କରିସାରିଲା ବାଦେ ଆପଣମାନେ ପ୍ରୟୋଗ କଲେ ପିଲ ସଂଖ୍ୟା ବହୁତ ମାତ୍ରାରେ ଆସିବ। ପ୍ରାୟ 40ରୁ 50 ପିଲ ଗୋଟିଏ ବୁଦାରେ ଆସିବ ଏବଂ ଅମଳ ମଧ୍ୟ ଅଧିକା ହେବ। ତ ଅମଳ ଯଦି ଅଧିକା ହୁଏ, ପ୍ରଡ଼କ୍ସନ୍ ମଧ୍ୟ ସେଇ ହିସାବରେ ଆସିବ। ତ ଧାନ ଚାଷରେ ଭଲ ଲାଭବାନ ବି ଆପଣମାନେ ହେଇପାରିବେ। ତ କୃଷକ ବନ୍ଧୁ, ଆପଣମାନେ ନିହାତି ରୂପେ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବହୁତ ମାତ୍ରାରେ ମଧ୍ୟ ସପୋର୍ଟ କରିବେ। ଆପଣଙ୍କ ସପୋର୍ଟ ନିହାତି ରୂପେ ଆମମାନଙ୍କୁ ବହୁତ ଉତ୍ସାହିତ କରିବ। ତ ଆପଣମାନଙ୍କ ସପୋର୍ଟ ଯୋଗୁଁ ଆଜି ଆମ ଚ୍ୟାନେଲ 1000 ସବସ୍କ୍ରାଇବର କ୍ରସ୍ କରିଛି। ଆପଣମାନେ ଏମିତି ସପୋର୍ଟ କରିଥାନ୍ତୁ, ଆମେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟ୍ରିକ୍ ଆପଣମାନଙ୍କ ମନକୁ ଛୁଇଁଲା ଭଳିଆ ଆପଣମାନେ ନିହାତି ରୂପେ ଆମ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ତ କୃଷକ ବନ୍ଧୁ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।